ପାଣିପାଗ ଓ ଜଳବାୟୁ। ପାଣିପାଗ ଓ ଜଳବାୟୁ। ବାୟୁମଣ୍ଡଳର ଅବସ୍ଥା ସବୁବେଳେ ସମାନ ନଥାଏ। କେତେବେଳେ ପ୍ରଖର ଖରା ହୁଏ ତ ଅନ୍ୟ କେତେବେଳେ ଆକାଶରୁ ମେଘ ଢାଙ୍କି ରହିଥାଏ। ପୁଣି ବେଳେବେଳେ ଝଡ଼ି ବର୍ଷା ଲାଗି ରହେ। ବେଳେବେଳେ ଦେଖିବ ଟାଣ ଖରା ହେଇଥିବ, ବେଳେବେଳେ ଦେଖିବ କୁହୁଲା ପାଗ ଟିକେ କରିଥିବ, ବେଳେବେଳେ କାମୁଳିଆ ପାଗ କରିଥିବ, ବେଳେବେଳେ ବର୍ଷା ଜୋର ମୂଷଳ ଧାରାରେ ବର୍ଷା ପକାଉଥିବ, ବେଳେବେଳେ ଦେଖ ବର୍ତ୍ତମାନ ଯେମିତି ଝଡ଼ି ବର୍ଷା ହେଉଛି, ନୁହେଁ କି? ସେହିପରି ଏଠି କୁହାଯାଇଛି, ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଣିପାଗ କୁହାଯାଏ। ତାହେଲେ ପାଣିପାଗ କାହାକୁ କୁହାଯାଏ? ତାହେଲେ ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଣିପାଗ କୁହାଯାଏ। ସେଇ ପାଣିପାଗକୁ ସଂକ୍ଷେପରେ କ'ଣ କୁହାଯାଏ? ପାଗ କୁହାଯାଏ। ସେମିତି ପାଗ ସବୁବେଳେ ପରିବର୍ତ୍ତନଶୀଳ। ଏହା ସ୍ଥାନରୁ ସ୍ଥାନକୁ ବା ସମୟରୁ ସମୟକୁ ବଦଳିଥାଏ। ପ୍ରତିଦିନ ଦେଖିବ ଆମର ପାଗ ପରିବର୍ତ୍ତନ ଘଟେ। ବେଳେବେଳେ ଦେଖିବ ସକାଳେ କୁହୁଲା ପାଗ କରିଥିବ, ଠିକ୍ 10ଟା 11ଟା ବେଳକୁ ଖରା ପାଗ କରିବ, ଠିକ୍ 1 2ଟା ବେଳକୁ ପୁଣି 3ଟା ବେଳକୁ କ'ଣ ହୁଏ? ବର୍ଷା, ମାନେ କାମୁଳିଆ ପାଗ କରିବ, ପୁଣି 4ଟା ବେଳକୁ ବର୍ଷା କରାଏ। ହୁଏନି ନାହିଁ? ହୁଏ। କୌଣସି ଏକ ସ୍ଥାନରେ ଗୋଟିଏ ମୁଣ୍ଡରେ ଖରା ପାଗ ଥିଲାବେଳେ ଦେଖିବ ଅନ୍ୟ ଏକ ଜାଗାରେ ବର୍ଷା ହେଉଥିବ। ଆମେ ବେଳେବେଳେ ରାସ୍ତାରେ ଯେତେବେଳେ ବସିକି ଆସନ୍ତି, ଗାଡ଼ିରେ ମଟରରେ ଆସନ୍ତି, ଦେଖିବ ଏଠି ବର୍ଷା ହେଉଥିବ, ଆରପଟରେ ବର୍ଷା ହେଉନଥିବ। ଏମିତି ବି ଆମେ ଦେଖିବାକୁ ପାଉ। କୌଣସି ସ୍ଥାନରେ ପାଣିପାଗର ବହୁ ବର୍ଷର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ତାହେଲେ ଜଳବାୟୁ କାହାକୁ କୁହାଯାଏ? କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଜଳବାୟୁ ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। ଏକ ବିସ୍ତୀର୍ଣ୍ଣ ଅଞ୍ଚଳର ପ୍ରାୟ ସମାନ ପ୍ରକାରର ଜଳବାୟୁ ଅନୁଭୂତ ହୁଏ। ଯେମିତି ଆମ ଓଡ଼ିଶାରେ ଏକ ପ୍ରକାର ଜଳବାୟୁ ଦେଖିବାକୁ ମିଳୁଛି, ଯଦି ଆମେ ରାଜସ୍ଥାନକୁ ଯିବା ସେଠି ମଧ୍ୟ ଗୋଟେ ଅଲଗା ପ୍ରକାର ଜଳବାୟୁ ଦେଖିବାକୁ ପାଇବା। ଯଦି ମେରୁ ଅଞ୍ଚଳ କାଶ୍ମୀର ଆଡ଼କୁ ଯଦି ଆମେ ପଳେଇବା, ଆମ ଭାରତରେ ଯଦି କାଶ୍ମୀର ଆଡ଼କୁ ପଳେଇବା, ସେଠି ମଧ୍ୟ ଦେଖିବ ଅନ୍ୟ ପ୍ରକାରର କ'ଣ ଦେଖାଯିବ? ଜଳବାୟୁ ଦେଖାଯିବ। ଜଳବାୟୁ କେବେଳେ ପରିବର୍ତ୍ତନ ନୁହେଁ, ବହୁତ ବର୍ଷ ପରେ ଯାଇକି ପରିବର୍ତ୍ତନ ହୁଏ, କିନ୍ତୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହୁଏ ନାହିଁ। ଯେମିତି ଆମ ଓଡ଼ିଶାଟା ସବୁବେଳେ ମୌସୁମୀ ବାୟୁଟା ପ୍ରବାହିତ ହୁଏ ଏବଂ ମୌସୁମୀ ଜଳବାୟୁ ପରିଲକ୍ଷିତ ହୁଏ। ଯଦି ଆମେ ଯିବା ରାଜସ୍ଥାନ ଆଡ଼କୁ ଯିବା, ସେଠାରେ ମୌସୁମୀ ବାୟୁ ସେଠି ଦେଖାଯିବ ନାହିଁ କି ମୌସୁମୀ ଜଳବାୟୁ ଦେଖାଯାଏ ନାହିଁ। ସେଠି ବହୁତ ଖରା ଏବଂ ତାର ସବୁ ଜମି ଦେଖିବ ସବୁବେଳେ କ'ଣ ହେଇଥାଏ? ବାଲିଆ, ମରୁଭୂମି, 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 ସବୁ ମରୁଭୂମି। ଏହି ବିସ୍ତୀର୍ଣ୍ଣ ଅଞ୍ଚଳର ସମାନ ପ୍ରକାରର ଜଳବାୟୁ ଅନୁଭୂତ ହୁଏ। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ ଦେଖାଯାଏ। ଏଠି କହିଲା ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ ଦେଖାଯାଏ, କାରଣ ଆମ ଭାରତ ଦେଇ କ୍ରାନ୍ତୀୟ କର୍କଟ କ୍ରାନ୍ତି ଯାଇଛି। ଯାଇଛି ନା ନାହିଁ? ଆମ ଭାରତ ଦେଇକି କର୍କଟ କ୍ରାନ୍ତି ଯାଇଛି, 8ଟି ରାଜ୍ୟ ଦେଇକି ଯାଇଛି। ଏପଟରେ ଗୁଜୁରାଟ ଠାରୁ ସେପଟରେ ଆସାମ ପର୍ଯ୍ୟନ୍ତ ଯେଉଁ ଏରିଆଟା, ସେତିକି ପର୍ଯ୍ୟନ୍ତ ଯଦି ଆମେ ହେଉଛି ଆମେ ଅକ୍ଷାଂଶ କାଟିଦେବା, ସେଇ ଅକ୍ଷାଂଶ ଦେଇକି ଯେଉଁ ଦ୍ରାଘିମା ଏଇ ଯେଉଁ ଅକ୍ଷାଂଶ ରେଖାଟି ଯାଇଛି ତାକୁ କର୍କଟ କ୍ରାନ୍ତି କୁହାଯାଏ। ଏବେ ବୁଝିହେଲା ନା? କର୍କଟ କ୍ରାନ୍ତି ଦେଇକି ଯାଇଥିବା ରେଖା ଗୁଡ଼ିକ ଯେଉଁ ଅଞ୍ଚଳ ଦେଇକି ଯାଇଛି ସେଗୁଡ଼ିକ ନାଁ ହେଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ତ୍ରିପୁରା ଓ ମିଜୋରାମ। ଏହିସବୁ ଅଞ୍ଚଳ ମଧ୍ୟରେ କ'ଣ କ୍ରାନ୍ତୀୟ ମୌସୁମୀୟ ଜଳବାୟୁ ଦେଖାଯାଏ। ସେହିପରି ପାଣିପାଗ ବା ଜଳବାୟୁର କାରକ ବା ନିୟାମକ କେତେକ ରହିଛି, ଯିଏକି କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି। ଯେମିତିକି ଅକ୍ଷାଂଶ, କୌଣସି ସ୍ଥାନର ଯେଉଁ କହୁଛେ ଆମେ ଅକ୍ଷାଂଶ, ସମୁଦ୍ର ପତନରୁ ତା'ର ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି। ଦେଖିଲେ, ଯେମିତି ଅକ୍ଷାଂଶ, ସମୁଦ୍ର ପତନରୁ ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ଯେମିତି ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବରେ ସେମାନେ କ'ଣ କରିଥାନ୍ତି? ପ୍ରଭାବିତ କରିଥାନ୍ତି।
ଯେମିତିକି କହିଛି, ସମୁଦ୍ର ପତନ ଠାରୁ ପ୍ରତି 1 କିଲୋମିଟର ଉଚ୍ଚତା ବୃଦ୍ଧିରେ ତାପମାତ୍ରା 6.4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଥାଏ। ଅର୍ଥାତ୍ ପ୍ରତି 165 ମିଟର ପିଛା ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ କମିଯାଏ। ତ ତା ମାନେଟା ସେଇଆ। ସେମିତି ଅକ୍ଷାଂଶ କହିଲେ ଆମେ ଏହା ବୁଝିବା, ଯେଉଁ ଅକ୍ଷାଂଶ ନିୟାମକ ଅଛି, ତାର ମାନେ ହେଲା ପୃଥିବୀ ପୃଷ୍ଠରେ ସୌର ରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ଯେମିତି ଆମେ ବିଷୁବ ଅଞ୍ଚଳକୁ ଯିବା, ସେଠାରେ ଆମେ କ'ଣ ପାଉଛେ? ସୂର୍ଯ୍ୟଙ୍କର ଲମ୍ବ କିରଣ ମିଳୁଛି ଆମକୁ। ଯଦି ଆମେ ମେରୁ ଅଞ୍ଚଳକୁ ଯିବା, ସେଠି ଲମ୍ବ କିରଣ ମିଳେ ନାହିଁ। 6 ମାସ ଦିନ ତ 6 ମାସ ରାତି, ଯେଉଁଥିପାଇଁ କି ସେଠି ବରଫ। ଏଠି ଗ୍ରୀଷ୍ମ ଋତୁରେ ଅଧିକ ଖରା ହେଉଛି ବିଷୁବ ଅଞ୍ଚଳରେ, ଆଉ ହେଉଛି ଗ୍ରୀଷ୍ମୀୟ ପ୍ରକୋପ ଅଧିକ ପଡ଼େ, ଯେଉଁଥିପାଇଁ କି ସବୁବେଳେ କ'ଣ ହୁଏ? ବର୍ଷା ଓ ହେଉଛି କ'ଣ ହୁଏ? ମାଟିଟି ସନ୍ତସନ୍ତିଆ ରହେ। ସେହିପରି ସମୁଦ୍ର ପତନ ଠାରୁ ଉଚ୍ଚତା ଯେଟା କୁହାଯାଇଛି, ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହ ତାପମାତ୍ରା ମଧ୍ୟ ହ୍ରାସ ପାଇଯାଏ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକରେ ଜଳବାୟୁ ଶୀତଳ ରହେ। ସେଗୁଡ଼ିକ ସମୁଦ୍ର ପତନରେ ବାୟୁର ଘନତା ଅଧିକ ରହେ, ତେଣୁ ବାୟୁଚାପ ମଧ୍ୟ ଅଧିକ ରହେ। ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇଯାଏ, ଯେଉଁଥିପାଇଁ କି ବାୟୁଚାପ ହ୍ରାସ ପାଏ। ବଢ଼ିଆ କଥା। ସେହିପରି ଜଳ ଓ ସ୍ଥଳଭାଗର ବଣ୍ଟନ। ଜଳ ଓ ସ୍ଥଳଭାଗର ଗୁଣାବଳୀର ପାର୍ଥକ୍ୟ ଥାଏ ନିଶ୍ଚିତ ଭାବରେ। ଜଳସ୍ଥଳ ଭିତରେ ଯେଉଁ ଗୁଣାବଳୀଟା ରହିଛି, ତାର ପାର୍ଥକ୍ୟ ରହିବ। ଜଳ ହେଉଛି କ'ଣ କରେ? ମାଟିକୁ ସନ୍ତସନ୍ତିଆ ରଖିବ। ସ୍ଥଳଭାଗ ଗୋଟେ ସ୍ଥାୟୀ ବସବାସ କରିବା ପାଇଁ ଶୁଖିଲା ରଖିବ। ଏଠି ଜଳଭାଗରେ ଯେମିତି ଦେଖ, ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହେଲା ବେଳେ ଶୀଘ୍ର ଥଣ୍ଡା ହୋଇଯିବ। ସେହିପରି ମାତ୍ର ଜଳଭାଗରେ ଧୀରେ ଧୀରେ ଉତ୍ତପ୍ତ ହୁଏ ଏବଂ ବିଳମ୍ବରେ ଥଣ୍ଡା ଛାଡ଼େ। ଗ୍ରୀଷ୍ମକାଳରେ ସ୍ଥଳଭାଗରେ ଉତ୍ତପ୍ତ ହୋଇଯାଏ ଶୀଘ୍ର, କିନ୍ତୁ ଜଳଭାଗ ଅପେକ୍ଷାକୃତ ଶୀତଳ ରହେ, ନୁହେଁ କି? ଗ୍ରୀଷ୍ମ କାଳରେ ଆମ ମାଟିଟା ସବୁ ତାତିଯାଏ, ଆମେ ପାଦ ପକେଇତେ ମାନେ ଇଏ ଲାଗେ, ବାହାରକୁ ବାହାରି ପାରନ୍ତିନି। ସିଧା ଯାଇକି ଆମେ ବାଥରୁମ୍ରେ ମାନେ ଟପ୍ରେ ବୁଡ଼ିକି ରହୁ, ନୁହେଁ କି? ତ ସେମିତି ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ। ସେହିପରି ଶୀତଦିନେ ମଧ୍ୟ ସମୁଦ୍ରର ସ୍ଥଳଭାଗ ଆଡ଼ୁ ଅପେକ୍ଷାକୃତ ଉଷ୍ମ ରହେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ। ମାତ୍ର ସମୁଦ୍ରଠାରୁ ଦୂରରେ ଥିବା ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ଲାଗେ। ସେଇମିତି ସାମୁଦ୍ରିକ ସ୍ରୋତ କଥା ଦେଖିବା। ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ ହୋଇଥାଏ। ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳର ଜଳବାୟୁ ଅପେକ୍ଷାକୃତ ଉଷ୍ମ ରହେ। ସେହିପରି ଶୀତଳ ସ୍ରୋତ ପ୍ରଭାବ ପଡ଼ୁଥିବା ଉପକୂଳ ଅଞ୍ଚଳରେ ଜଳବାୟୁ ଶୀତଳ ରହିବ। ଯେଉଁଟାକି ଶୀତଳ ସ୍ରୋତ ପ୍ରଭାବ ପଡ଼ୁଥିବା ଅଞ୍ଚଳଟା ଶୀତଳ ରହିବ। ଯେଉଁଠି ଉଷ୍ମ ପଡ଼ୁଛି ସେଠି କ'ଣ ରହିବ? ଉଷ୍ମ ରହିବ। ଯେଉଁଠି ଉଷ୍ମ ସ୍ରୋତ ପ୍ରବାହିତ ହେବ ସେଠି କ'ଣ ହେବ? ସେ ଅଞ୍ଚଳଟି କ'ଣ ହେବ? ଗରମ ଅନୁଭୂତ ହେବ। ସେହିପରି ପବନର ଦିଗ, ଇଏ ବି ମଧ୍ୟ ଗୋଟେ ଜଳବାୟୁର